ଜାଗାନୁ ମିଲୁଛେ ଏତକିଟେ ସାମାନ୍। ମାଁ ମାନକଁର ହାତ୍ ତିଆରି ବଡି ପାମ୍ପଡ, ମସଲା, ଦାଏଲନୁ ନେଇକରି ଘର ସଜାଲା ସାମାନ୍ ତକ୍ ସବୁ ଜିନିଷ୍। ଠିକ୍ ଦାମ୍ ଆର୍ ଭଲ୍ ଜିନିଷ୍ ମିଲୁଥିବାରନୁ ଗରାଖକଁର ଭିଲ୍ ଭିଡ୍ ଲାଗୁଛେ। ବଲାଙ୍ଗିର ପେଲେସ୍ ଲାଇନ୍ ଛକ୍ ଠାନେ ରହିଛେ ଜିଲ୍ଲା ସ୍ତରୀୟ ସ୍ୱୟଂ ସହାୟକ ଦଳ ବିକ୍ରୟ କେନ୍ଦ୍ର। ଜିଲ୍ଲାର ଭିନ୍ ଭିନ୍ ଜାଗାନୁ ଏସଏଚଜି ମାନକଁର ସଦସ୍ୟ ଆସିକରି ଏଠାନେ ସାମାନ୍ ପୁହୁଁଚଉଛନ୍। ଆର୍ ଏଠାନେ ଭଲ୍ ବିକ୍ରି ବଟା ବିଲ୍ ହେଇପାରୁଥିବାର କହିଛନ୍ ଭିନ୍ ଭିନ୍ ଗ୍ରୁପର ସଦସ୍ୟମାନେ।
ମୁଇଁ ସତ୍ୟସାଇ ଏସ୍ଏଚ୍ଜିରୁ ଆସିଛେଁ। ଇନ ଆମେ ଆମର ଗୋଟେ ଏସ୍ଏଚ୍ଜି ଷ୍ଟଲ୍ଟେ ଅଛେ ପେଲେସ୍ ଲାଇନ୍ରେ। ସେନ ଆମେ ବଡ଼ି, ପାମ୍ପଡ଼, ଦରକାର ପଡ଼ିଲେ ପିଠାପଣା ସବୁ ଦଉଛୁଁ। ଇନେ ଚେକ୍ ହିସାବରେ ପଇସା ପତ୍ର ଦିଆ ନିଆ କରସୁଁ। ହଁ, ଆମେ ନିଜେ ବିକୁଛୁଁ, ସେଲ୍ କରୁଛୁଁ। ତାପରେ ଏସ୍ଏଚ୍ଜି ଷ୍ଟଲ୍ରେ ବି ଦଉଛୁଁ, ଆଉ ବି ଆଉଟ୍ ସାଇଡ଼୍ରୁ ଯେନ୍ମାନେ ଦିଆ ନିଆ କରୁଛନ୍ ତାଙ୍କେ ବି ଦଉଛୁଁ।
କେନ୍ତା ଖୁସି ଲାଗ୍ସି?
ଖୁସି ଲାଗ୍ସି। ପରିବାରକେ ଆମେ ସେଥିରୁ ବି ଦୁଇ ପଇସା ରୋଜଗାର କରିକରି ଆମର୍ ପରିବାରକେ ଆମେ କିଛି ଗୋଟେ ସହଯୋଗ କରିପାରୁଛୁଁ।
ମିଶନ ଶକ୍ତି ସହଯୋଗନେ ଏସଏଚଜି ମାନେ ଗଠନ କରାଯାଇଥିବାର ବେଲକେ ମା ମାନଙ୍କୁ ଆର୍ଥିକ ସହଯୋଗ ଯୋଗାଇ ଦିଆଯାଉଛେ, ଯେନ୍ ଆଡୁ ମହିଳାମାନେ ବେପାରବାଡ଼ି କରିକି ଘର ପରିବାର ଚଲାବାରନେ ସକ୍ଷମ ହେଇପାରିଛନ୍। ବଡ଼ି, ପାପଡ଼, ମସଲା, ହଳଦୀ, ବତି ଲେଖେନ୍ ସାମାନ କିଏ ତିଆର କରୁଛେ ତ କିଏ ଦାଏଲ, ବାଦାମ ଲେଖେନ୍ ଚାଷବାସ କରୁଛନ୍। ଫେର୍ କିଛି ଗ୍ରୁପର ସଦସ୍ୟ ହାତ ତିଆରି ଘର ସଜା ସାମାନ ତିଆର କରୁଛନ୍। ବିକ୍ରିବଟା ଯାହା ଯେନ୍ତା ହେଉଥିଲେ ବିଲ୍ ବଜାର ବ୍ୟବସ୍ଥାଟେ ଦରକାର ପଡ଼ିଥିସି। ଭିନ୍ ଭିନ୍ ମେଳା ମହୋତ୍ସବ ମାନକେ ବଜାର ସୁବିଧା ତ ଯୋଗେଇ ଦିଆଯାଉଛେ ମା ମାନଙ୍କୁ, ହେଲେ 12 ମାସେ ଯେନ୍ତା ବଜାର ସୁବିଧା ମିଲବା ସେଥିର୍ଲାଗି ବିକ୍ରୟ କେନ୍ଦ୍ର ଖୋଲାଯାଇଛେ ଜିଲ୍ଲା ସ୍ତର ମାନକେ। ଡିଆରଡିଏ ଓରମାସ ଆଡୁ ବଲାଙ୍ଗୀର ନେଇ ବିକ୍ରୟ କେନ୍ଦ୍ରଟା ଖୋଲାଯାଇଛେ 2019 ଠାନୁ। ଭିନ୍ ଭିନ୍ ସମୟାନେ ଉତ୍ପାଦିତ ସାମାନ ମାନେ ଆନିକିରି ଏଠାନେ ଏସଏଚଜି ମା ମାନଙ୍କର ସଦସ୍ୟ ପହୁଞ୍ଚେଇଥିସନ୍, ଯେନ୍ଠାନୁ ଆରାମସେ ବିକ୍ରି ହେଇପାରୁଛେ ଆର୍ ଇମାନେ ଭଲ୍ ଦୁଇ ପଇସା କମେଇ ଭିଲ୍ ପାରୁଛନ୍।
ଏଟା ହଉଛି ଆମର district level sales outlet, SHG sales outlet। ଆଉ ଏଇଟା 2019 ଡିସେମ୍ବରରୁ ଷ୍ଟାର୍ଟ ହେଇଛେ। ଆମର କାଣା ହଉଛି, ଷ୍ଟାର୍ଟିଂରୁ ଆମେ ଯେନ୍ ଏସ୍ଏଚ୍ଜି ମା ମାନେ ଲୋକ ଉତ୍ସବକେ ନିଜ ନିଜର ଉତ୍ପାଦିତ ସାମଗ୍ରୀ ଆଣୁଥିଲେ, ସେଟା ଆମେ ବାହାରୁ ଦେଖିଥିଲୁ। ତାପରେ ଆମର ମିଶନ ଶକ୍ତି ଅଫିସରୁ ସୁମନ ମ୍ୟାଡ଼ାମ୍, ବ୍ଲକରୁ ଚିନ୍ମୟ ମ୍ୟାଡ଼ାମ୍, ସମସ୍ତେ ଆମକୁ ସହଯୋଗ କଲେ। ଯେନ୍ ଏସ୍ଏଚ୍ଜି ଜାଣା ବନଉଛନ୍ ତାଙ୍କର କଣ୍ଟାକ୍ଟ ଦେଲେ ଆର୍ ଆମର ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରେଇଦେଲେ। ତ ସେନୁ ଆମ ରୁରାଲ୍ ହଉ କି ଅର୍ବାନ୍ ହଉ, ସେମାନେ ଯେନ୍ ଯେନ୍ ଜିନିଷ ତିଆରି କରୁଛନ୍ ତାଙ୍କର ସାଙ୍ଗେ ଆମେ କଣ୍ଟାକ୍ଟ କରିକରି ଇନକେ ମଗାବାର ବ୍ୟବସ୍ଥା କରାଲୁ। ଇନୁ ଦେଖିଲେ ଆମର ବିଭିନ୍ନ ପ୍ରକାର ଡାଲି, ଚାଉଳ, ହଳଦୀ, ମସଲା, ବଡ଼ି, ପାପଡ଼, ଆଚାର, ତାମାନେ ଔଷଧି ସାମଗ୍ରୀ, ବନଜାତ ସାମଗ୍ରୀ, ମହୁ ସବୁ କିଛି ଆଭେଲେବୁଲ୍ ଆମର ଅଛି। ଆମର ଏସ୍ଏଚ୍ଜି ଷ୍ଟଲ୍ଟା ପ୍ରକୃତରେ ଡିଆର୍ଡିଏ ଓରମାସ ଆଡ଼ୁ ଗୋଟେ ଟେଣ୍ଡର ବାହାରିଥିଲା। ସେ ଟେଣ୍ଡର ପକେଇକରି ଆମେ ପାଇଥିଲୁ। ଗୋଟେ ଅର୍ବାନ୍ ଆଡ଼ୁ ଟେରାକୋଟାକେ ଦେଇଥିଲେ ଆଉ ଗୋଟେ ଆମର ମିଶନ ଶକ୍ତି ଫୁଡ଼୍ ଆଇଟମ୍କେ ଦିଆହେଇଥିଲା।
ଟାଉନ୍ ସାଙ୍ଗେ ଜିଲ୍ଲାର ଭିନ୍ ଭିନ୍ ଗାଁ ମାନକର୍ନୁ ଭିଲ୍ ଏସଏଚଜି ମା ମାନେ ଆସିକିରି ତାଙ୍କର ଜିନିଷ ବିକ୍ରି ବଟା କରିପାରୁଛନ୍ ଇ କେନ୍ଦ୍ରଠାନେ। ଏସଏଚଜି ମା ମାନକର ବିକ୍ରି ବଟା ଲାଗି ଜିଲ୍ଲା ସ୍ତରରେ ବଜାର ବ୍ୟବସ୍ଥା ମିଲିପାରୁଥିବାରନୁ ମା ମାନକର ଭିତରେ କେତନି ଉଷ୍ଣାଖି ଦେଖବାର୍ ଲାଗି ମିଲିଛେ।
ନାଇଁ, ଆମକୁ ବି ଖୁସି ଲାଗୁଛେ ଯେ ଆମର ଷ୍ଟଲ୍ ହେଲା ପରେ ବହୁତ ଗୁଡ଼ିଏ ଏସ୍ଏଚ୍ଜି ଅଛନ୍ ଯେନ୍ମାନେ ବହୁତ ବେନିଫିଟ୍ ପାଇପାରୁଛନ୍। ତଥାପି ତାଙ୍କର ମାର୍କେଟିଂ ଉପରେ, ସ୍କିଲ୍ ଡେଭଲପମେଣ୍ଟ ଉପରେ ଆଉ ଟିକେ ଅଧିକା ଟ୍ରେନିଂ ଦରକାର। ସେମାନେ ବହୁତ ଗୁଡ଼ିଏ ଏସ୍ଏଚ୍ଜି କରବାର୍ ଲାଗି କାମ ଚାହୁଁଛନ୍, କିନ୍ତୁ ତାଙ୍କର ଉତ୍ପାଦିତ ସାମଗ୍ରୀ ଚାହିଦା ଯେନ୍ତା ପରିପୂରଣ ସେମାନେ କରି ନି ପାରବାର୍। କାରଣ ହେଉଛି ସେମାନେ ତାର ବନାବାର ଟେକ୍ନିକ୍ଟା ନାଇଁ ଜାଣିପାରବାର୍। ଆମର୍ ସାଙ୍ଗେ ଯେନ୍ମାନେ ସଂଶ୍ଳିଷ୍ଟ ହେଇଗଲେନ ଅଲରେଡ଼ି, ଆର୍ ଇ ବର୍ଷ ତ ପହେଲା ଆମେ ଷ୍ଟାର୍ଟ କଲୁ, ଡିଷ୍ଟ୍ରିକ୍ଟ ବାହାରକେ ବି ତାଙ୍କର ସାମାନ ମାନେ ପଠାଲୁ ନ।
ମୁଇଁ ଏଇଟା ଏସ୍ଏଚ୍ଜି ଷ୍ଟଲ୍ ଇନେ ଅଛେ, ଆସିଛେ। ଇନେ ଏଇ ପେଲେସ୍ ଲାଇନ୍ରେ ରାଜ୍ୟ ସରକାର ତରଫରୁ ଯେନ୍ ଗୋଟେ ଏସ୍ଏଚ୍ଜି ଷ୍ଟଲ୍ଟେ ଅଛେ, ଆମେ ଇନେ ବର୍ଷ ସାରା ଯେତେବେଲେ ଯାହା ବି ବନାସୁଁ, ଆଗରୁ ଆମେ ବହୁତ ବନଉଥିଲୁ କିନ୍ତୁ ଆମେ ବିକ୍ରି କରି ନାଇଁ ପାରୁଥାଇ। ମାନେ ଏବେ ଆମକୁ ବହୁତ ସୁବିଧା ହେଉଛି ବିକ୍ରି କରବାର୍ ଲାଗି। ଆମେ ଚାହୁଁଥିଲୁ ଏନ୍ତା ଗୋଟେ ଷ୍ଟଲ୍ଟେ, ଆରୁ ଭଗବାନଙ୍କର ଦୟାରୁ ଆଉ ଆମର ରାଜ୍ୟ ସରକାରଙ୍କର ଦୟାରୁ ଆମକୁ ଗୋଟେ ଷ୍ଟଲ୍ଟେ ମିଲିଛେ। ତ ଆମେ ଯେତେବେଲେ ଯାହା ବି ବନାସୁଁ, ରାକ୍ଷୀ ଟାଇମ୍ରେ ରାକ୍ଷୀ ବନେଇକିରି ବିକ୍ରି କରସୁଁ, ତାପରେ ବଡ଼ି ଟାଇମ୍ରେ ବଡ଼ି ବନେଇକିରି ବିକ୍ରି କରସୁଁ, ପିଠା ମଣ୍ଡା ଯେତେବେଲେ ଇନକେ ଅର୍ଡ଼ର ଆସବା ବେଲେ ଇନୁ ଆମକୁ ଫୋନ୍ କଲେ ଆମେ ପିଠା ମଣ୍ଡା ବି ବନେଇକିରି ଆଣିଦେସୁଁ। ଯେତେବେଲେ ଯାହା ତାମାନେ ବର୍ଷ ସାରା ଭିତରେ ସିଜନାଲ୍ ଯେତେବେଲେ ଯାହା। ହଁ, ବହୁତ ଖୁସି ଲାଗୁଛେ। ତାମାନେ ଆଜିକାଲି ଯୁଗରେ ତ ମହଙ୍ଗା ଯୁଗ, ମାନେ ଜଣେକର କମାନିରେ ଚଲି ନାଇଁ ହେବାର୍। ବେଲେ ଆମେ ବି ବାହାରିଲୁ, ଆମେ ଗୋଟେ 10 ଜଣିଆ ଗୋଟେ ଗ୍ରୁପ୍ଟେ କରିଛୁ। ଆମର 10 ଜଣ ସମସ୍ତେ ମିଶିକିରି ବନାସୁଁ। ମସଲା ଟାଇମ୍ରେ ମସଲା ବି ବନାସୁଁ, ପ୍ରାୟ ଟାଇମ୍ରେ ମସଲା, ଯେତେବେଲେ ବଡ଼ି ଟାଇମ୍ ଆସି ବଡ଼ି ବନାସୁଁ। ପହିଲା ତ ରାଜ୍ୟ ସରକାରକେ ଧନ୍ୟବାଦ ଦେମୁ, ତାପରେ ମିଶନ ଶକ୍ତିକେ ଦେମୁ, ତାପରେ ଏଇ ଷ୍ଟଲ୍ରେ ଯିଏ ଅଛନ୍, ଇନଚାର୍ଜରେ ଯିଏ ଅଛନ୍ ଅରୁଣା ତାଙ୍କୁ ବି ଦେମୁ, ଯେହେତୁ ସେ ଆମକୁ ବହୁତ ଭଲସେ ସବୁ ବ୍ୟବହାର ଦେଖାସନ୍, ଆମନୁ ସବୁ ସାମାନ ରଖସନ୍, ଆମକୁ ଠିକ୍ ଟାଇମ୍ରେ ପେମେଣ୍ଟ କରସନ୍।
ହଁ, ପୋଲିସ ଲାଇନ୍ର ଛକରେ ଏ ଷ୍ଟଲ୍ଟା ଅଛି, ଏଇରେ ଦେସୁଁ। ଆମେ ଡାଲି ବନାସୁଁ। ଓଡ଼ିଶା ରାଜ୍ୟ ସରକାରକୁ ବହୁତ ବହୁତ ଧନ୍ୟବାଦ। ମିଶନ ଶକ୍ତି ଆମକୁ ସବୁ ଏଇଟା ଦେଇଛି।
ବଲାଙ୍ଗିର ପେଲେସ୍ ଲାଇନ୍ ଛକେ ଅଛେ ଏସଏଚଜି ଷ୍ଟଲ୍। ଇନ ସବୁ ପ୍ରକାର ଜିନିଷ ଗୁଟେ ଠାନେ ମିଲୁଛେ। ଦାଏଲ ମିଲୁଛେ, ବରି ମିଲୁଛେ, ଉଷୋ ସାମାନ ବି ମିଲୁଛେ। ତାର ସାଙ୍ଗେ ସାଙ୍ଗେ କୁଡୁମୁଡୁ, ରୁଆବତୀ ଏନ୍ତା ବିଭିନ୍ନ ପ୍ରକାରର ଜିନିଷ ଇନ ଏସଏଚଜି ମା ମାନେ ବନେଇ କରି ଆନସନ୍ ଆର୍ ଇନ ଦେସନ୍। ଆଉ ତାଙ୍କର ଯେନ୍ ନିଜେ ବନାଲା ଜିନିଷ ନିଜର ହାତେ ନିଜେ ଦୁଇ ପଇସା ଇନକମ୍ କରିପାରୁଛନ୍, ସେଥିର୍ଲାଗି ସେମାନେ ବହୁତ ଖୁସି ଅଛନ୍। ଆର୍ ଇଥିର୍ଲାଗି ବୋଲିକରି ସେମାନେ ରାଜ୍ୟ ସରକାର ତଥା ମିଶନ ଶକ୍ତିକେ ବହୁତ ବହୁତ ଧନ୍ୟବାଦ ଜଣେଇଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।